ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ବିଷୟବସ୍ତୁ ରହିଛି ମଙ୍ଗଳ ଚଳନ। ଯେହେତୁ ମଙ୍ଗଳ ପ୍ରଭାବିତ ଏ ରାଶି, ଇଏ ହେଲେ ଆପଣଙ୍କର ମେଷ ରାଶି। ଏହି ମେଷ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଏ ଅଧ୍ୟାୟ ପଙ୍କ୍ତିଟି ରହିଛି ଆଜି, ମେଷ ବ୍ୟକ୍ତିଙ୍କର ପରାକ୍ରମ, ଲକ୍ଷ୍ମୀ ତ ଅଛନ୍ତି ସଙ୍ଗେ ଜାଣ, ଆନନ୍ଦେ ଆଗାଅ ଲକ୍ଷଣ। ଇଏ ହେଲା ଏକ ସୁନ୍ଦର କଥାବସ୍ତୁ ମେଷ ବ୍ୟକ୍ତି ବିଶେଷଙ୍କ ପାଇଁ। ଆମେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ମେଷ ରାଶିରେ ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ଶନି ବିଦ୍ୟମାନ। ଶନି ସପ୍ତାହର ପ୍ରଥମ ଚରଣରେ ଅଛନ୍ତି ମେଷ ବ୍ୟକ୍ତି ବିଶେଷ। ତାଙ୍କର ଲଗ୍ନରେ ବର୍ତ୍ତମାନ ଅଛନ୍ତି ଶୁକ୍ର। ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି ବୃହସ୍ପତି ଏବଂ ବୁଧ, ଏବଂ ଆସନ୍ତା 15 ତାରିଖ ବେଳକୁ ରବି ମଧ୍ୟ ଯାଇ ପହଞ୍ଚିବେ ସେଇ ମିଥୁନରେ ତୃତୀୟ ସ୍ଥାନରେ। ପଞ୍ଚମ ସ୍ଥାନରେ ଅଛନ୍ତି କେତୁ ଏବଂ ପଞ୍ଚମ ସ୍ଥାନରେ ମଧ୍ୟ ମଙ୍ଗଳ ଆଜିଠୁ ବିରାଜମାନ କଲେ। ଇଏ ହେଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ ଏକାଦଶୀ ଆପଣଙ୍କର ଅଛନ୍ତି ରାହୁ। ଆମେ ଯଦି ଯିବା, ପ୍ରଥମେ ଲଗ୍ନର କଥା ଚିନ୍ତା କରିବା। ଲଗ୍ନରେ ଯେତେବେଳେ ଶୁକ୍ର ରହନ୍ତି, ଶୁକ୍ର ଆପଣଙ୍କର ଦ୍ୱିତୀୟାଧିପତି, ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମାଧିପତି। ତେଣୁ ମେଷ ବ୍ୟକ୍ତି ବିଶେଷଙ୍କର ଯେଉଁମାନଙ୍କର ମେଷ ଲଗ୍ନ ହେଇଥିବ ବା ମେଷ ରାଶି ହେଇଥିବ, ନିଶ୍ଚିତ ଭାବରେ ଲକ୍ଷ୍ମୀ ତାଙ୍କ ସାଙ୍ଗରେ ବିଦ୍ୟମାନ ଅଛନ୍ତି। ଲଗ୍ନରେ ଯେତେବେଳେ ଶୁକ୍ର ଯେଉଁଠି ଲକ୍ଷ୍ମୀ ସେଇଠି। ତେଣୁ ଶୁକ୍ର ଯେତେବେଳେ ଲଗ୍ନରେ ବିରାଜମାନ କରନ୍ତି, ଶୁକ୍ର ନିଶ୍ଚିତ ଭାବରେ ତାଙ୍କର ଲକ୍ଷ୍ମୀଙ୍କ ସାଙ୍ଗରେ ସିଏ ରହିଥାନ୍ତି। ଏବଂ ଶୁକ୍ର ଯେତେବେଳେ ଦେଖୁଛନ୍ତି ଲଗ୍ନରେ ରହି, ଶୁକ୍ର ଦେଖୁଛନ୍ତି ପଞ୍ଚମ ସ୍ଥାନ, ଶୁକ୍ର ଦେଖୁଛନ୍ତି ସପ୍ତମ ସ୍ଥାନ, ଶୁକ୍ର ଦେଖୁଛନ୍ତି ନବମ ସ୍ଥାନଙ୍କ ଦୃଷ୍ଟି ତାଙ୍କର ଅତି ଶୁଭ ଦୃଷ୍ଟି ରହୁଛି ଶୁକ୍ରଙ୍କର। ତେଣୁ ଏ ଅଷାଢ଼ ମାସ ଏ ମେଷ ବ୍ୟକ୍ତି ବିଶେଷଙ୍କର ଲକ୍ଷ୍ମୀ ସବୁବେଳେ ସଙ୍ଗରେ ରହିବେ ଏବଂ ଲକ୍ଷ୍ମୀ ଆପଣଙ୍କ ପଛେ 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 ଲକ୍ଷ୍ମୀଙ୍କର ବିଦ୍ୟମାନ ଆପଣଙ୍କୁ ଅତ୍ୟନ୍ତ ଆନନ୍ଦିତ କରିବ। ଆପଣଙ୍କର ମନ ଉଲ୍ଲାସ ହେବ। ଆପଣ ଅନେକ କିଛି ଶୁଭକର୍ମରେ ଆପଣ ଆଗେଇ ଯିବେ। ଆପଣଙ୍କର ତୃତୀୟ ସ୍ଥାନରେ ଯେତେବେଳେ ରବି ରହୁଛନ୍ତି, ଯେତେବେଳେ ବୃହସ୍ପତି ରହୁଛନ୍ତି, ବୁଧ ରହୁଛନ୍ତି, ଇଏ ସମସ୍ତଙ୍କର ଦୃଷ୍ଟି ରହୁଛି ଆପଣଙ୍କ ଭାଗ୍ୟସ୍ଥାନକୁ। ଇଏ ସମସ୍ତେ ଆପଣଙ୍କର ଶନିଠୁ ଆରମ୍ଭ କରି ଶନିଙ୍କର ଦଶମ ଦୃଷ୍ଟି ରହୁଛି ଭାଗ୍ୟସ୍ଥାନକୁ, ଶୁକ୍ରଙ୍କର ନବମ ଦୃଷ୍ଟି ଭାଗ୍ୟସ୍ଥାନକୁ, ବୃହସ୍ପତି, ବୁଧ ଏବଂ ରବିଙ୍କର ଦୃଷ୍ଟି ମଧ୍ୟ ରହୁଛି ସେଇ ଭାଗ୍ୟସ୍ଥାନକୁ। କେତୁଙ୍କର ମଧ୍ୟ ଯେତେବେଳେ ପଞ୍ଚମରେ ଅଛନ୍ତି, ତାଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ ସେଇ ଭାଗ୍ୟସ୍ଥାନକୁ। ଭାଗ୍ୟସ୍ଥାନକୁ ଆପଣଙ୍କର ଛଅଟି ଗ୍ରହଙ୍କର ଦୃଷ୍ଟି ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର ଦୃଷ୍ଟି ସହ ଆଉ 5ଟି ଗ୍ରହଙ୍କର ଦୃଷ୍ଟି ଭାଗ୍ୟସ୍ଥାନ ଯେତେବେଳେ ରହିଲା, ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ଆକ୍ଟିଭେଟ୍ ହେଲା ଏବଂ ଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ଏ ମାସଟି ସାଥରେ ଚାଲିବ ଏବଂ ଭାଗ୍ୟ ଆପଣଙ୍କ ସହିତ ରହିବ ଏବଂ ନିଶ୍ଚିତ ଭାବରେ ଧର୍ମ କାର୍ଯ୍ୟରେ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଏବଂ ଏ ସବୁ କାର୍ଯ୍ୟରେ ଆପଣଙ୍କୁ ମନ ଉଲ୍ଲାସ ହେଇ ଆପଣ ନିଶ୍ଚିତ ଭାବେ ଆନନ୍ଦରେ ଆଗେଇ ଚାଲିବେ। ତେଣୁ ଯେତେବେଳେ ପଞ୍ଚମ ସ୍ଥାନରେ ବର୍ତ୍ତମାନ ପଞ୍ଚମ ହେଲେ ଆପଣଙ୍କ ପୂର୍ବ ପ୍ରାରବ୍ଧ କର୍ମର ଜାଗା, ଏଠି କେତୁ ରହିଲେ ଏବଂ ଏଠି ମଙ୍ଗଳ ମଧ୍ୟ ତାଙ୍କ ସହିତ ଯୋଗ ଦେଇ ଇଏ ପରାକ୍ରମୀ ହେଇଗଲେ। ତେଣୁ ପଞ୍ଚମ ସ୍ଥାନରେ ମଧ୍ୟ ଆପଣଙ୍କର ଶୁଭତ୍ୱ ପ୍ରକାଶିବ। ଆପଣଙ୍କର ଯଦିଓ ପଞ୍ଚମ ସ୍ଥାନରେ ମଙ୍ଗଳ ରହି ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟିଏ ବିରାଟ ଚେଞ୍ଜ, ଜୀବନରେ ଆପଣଙ୍କର ବିରାଟ ପରିବର୍ତ୍ତନ ଆସିବ। ଏକ ପରିବର୍ତ୍ତନର ସ୍ୱର ଇଏ ନିଶ୍ଚିତ ଭାବରେ ମଙ୍ଗଳ ଆପଣଙ୍କୁ ଆଣିଦେବ। ଏବଂ ଇଏ ଯେଉଁ ଆପଣଙ୍କର ଶନି ସପ୍ତାହ ଚାଲିଛି, ଶନି ସପ୍ତାହ ଯେତେବେଳେ ଆପଣଙ୍କର ବର୍ତ୍ତମାନ ପ୍ରଥମ ଚରଣରେ ଶନି ଆପଣଙ୍କର ଦଶମାଧିପତି, ଏକାଦଶାଧିପତି, ତେଣୁ ଶନି ଆପଣଙ୍କ ପାଇଁ ସେମିତି କ୍ଷତିକାରକ ନୁହେଁ। ତେଣୁ ଶନିଙ୍କର ବର୍ତ୍ତମାନ ସମୟରେ ସେମିତି ଅଶୁଭ ଫଳ ଶନିଙ୍କଠୁ ଆସିବ ନାହିଁ। ଏବଂ ଯେତେବେଳେ ଆପଣଙ୍କର ଏକାଦଶରେ ଅଛନ୍ତି ରାହୁ, ଅତ୍ୟନ୍ତ ଶୁଭ ଯୁଗରେ ରାହୁ ଯେତେବେଳେ ବିଦ୍ୟମାନ ଏବଂ ରାହୁ ଯେତେବେଳେ ରାହୁଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଯେତେବେଳେ ତୃତୀୟ ସ୍ଥାନରେ ଅଛନ୍ତି, ତାଙ୍କର ନବମ ଦୃଷ୍ଟିରେ ସେ ଦେଖୁଛନ୍ତି ରାହୁକୁ, ଅତି ସୁନ୍ଦର ଭାବରେ ରାହୁ ପ୍ରଭାବିତ ହେବେ ଏବଂ ରାହୁଙ୍କର ସବୁଯାକ ନେଗେଟିଭ୍ ଭାବ କଟିଯାଇ ଏସବୁ ଯାକ ପଜିଟିଭ୍ ଆପଣଙ୍କ ପାଖକୁ ଆସିବ। ଏବଂ ନିଶ୍ଚିତ ଭାବରେ ଏକାଦଶ ହେଲା ଆସିବାର ସ୍ଥାନ। ଏକାଦଶରେ ଯେତେବେଳେ ରାହୁ ରୁହନ୍ତି, ସର୍ବଶୁଭ ପ୍ରଦାନ କରିଥାନ୍ତି। ସବୁଆଡ଼ୁ ଆପଣଙ୍କର ଯାହା ସହିତ ମିଶୁଛନ୍ତି, ଆପଣ ସୋସାଇଟି ହେଉ, ଆପଣ ବନ୍ଧୁବାନ୍ଧବ ହେଉ, ଆପଣ ସାଙ୍ଗସାଥି ହେଉ, ସମସ୍ତଙ୍କଠୁ ଫେଭରେବୁଲ୍ ଆପଣ ରେଜଲ୍ଟ ପାଇବେ। ସମସ୍ତଙ୍କର ଶୁଭକାମନା ଆପଣଙ୍କ ପାଖକୁ ଆସିବ। ନିଶ୍ଚିତ ଭାବରେ ଆପଣ ସବୁ ପ୍ରକାର ବନ୍ଧୁ ଲାଭ, ଅର୍ଥ ଲାଭ ତଥା ସମୁଦାୟ ଇଏ ଲାଭ, ଜମି କତରୁ ଆରମ୍ଭ କରି ଯାନବାହନଠୁ ଆରମ୍ଭ କରି ସବୁ ପ୍ରକାର ଲାଭ ଇଏ ରାହୁ ନିଶ୍ଚିତ ଭାବେ ଆପଣଙ୍କୁ ଦେବ, ଇଏ କିଛି ଏଥିରେ ସନ୍ଦେହ ନାହିଁ। ତେଣୁ ଅତି ସୁନ୍ଦର ଭାବରେ ଯେତେବେଳେ ଅଷାଢ଼ ମାସଟି ଆରମ୍ଭ ହେବ, ଆପଣ ଅତି ସୁନ୍ଦର ଭାବରେ ଏ ସମୟଟି କଟିବ। ଆନନ୍ଦରେ ଆପଣ ଅନେକ କିଛି ଆପଣଙ୍କ ସମୟଟି ଅତିବାହିତ ହେବ, ଏ କଥାକୁ ଧ୍ୟାନ ଦେବେ। ତେଣୁ ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏ ସମୟରେ ନିଶ୍ଚିତ ଭାବେ ଲାଭ ଆପଣ ଉଠାନ୍ତୁ। ଏ ସମୟ ଆପଣଙ୍କୁ ଆସିଛି ଏକ ସୁନ୍ଦର ସମୟ। ଏ ଅଷାଢ଼ ମାସଟି ଅତି ସୁନ୍ଦର ଭାବରେ ଆପଣ ସମୟ କଟିବ ଏବଂ କେତେବେଳେ ଏ ମାସଟି ଚାଲିଯିବ ଆପଣ ବି ଜାଣିପାରିବେ ନାହିଁ। ଏବଂ ଆପଣଙ୍କର ସର୍ବଶୁଭରେ ଏ ମାସଟି କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ନ ଆସି ସବୁ କାର୍ଯ୍ୟ ସୁରୁଖୁରୁରେ ବିନା ବାଧାରେ ଆପଣ କରି କରି ଆଗେଇ ଆଗେଇ ଚାଲିବେ। ଇଏ ହେଲା ମେଷ ରାଶିର କଥା। ତେଣୁ ପ୍ରତ୍ୟେକ ମେଷ ରାଶି ବ୍ୟକ୍ତି ବିଶେଷଙ୍କୁ ମୋର ଶୁଭକାମନା। ନିଶ୍ଚିତ ଭାବରେ ଆପଣ ଏ ସମୟରେ ନିଶ୍ଚିତ ଭାବରେ ଆଗେଇ ଯାଆନ୍ତୁ। ଖାଲି ମେଷ ରାଶି କଥା ମୁଁ କହୁନି, ଅନ୍ୟ ଯେକୌଣସି ରାଶି ହେଇଥାଉ, ଯଦି ମେଷ ଲଗ୍ନ ଆପଣଙ୍କର ହେଇଥିବ, ନିଶ୍ଚିତ ଭାବରେ ମେଷ ଲଗ୍ନ ବା ମେଷ ରାଶିର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏ ସମୟରେ ଅନେକ କିଛି ତାଙ୍କୁ ଅପେକ୍ଷା କରିଛି, ଭାଗ୍ୟ ତାଙ୍କୁ କିଛି ଦେବା ପାଇଁ ଅପେକ୍ଷା କରିଛି। ତେଣୁ ଏ ସମୟକୁ ହାତଛଡ଼ା କରି ଆପଣ ଆଗେଇ ଚାଲନ୍ତୁ ଏବଂ ଏ ସମୟଟି ଆପଣଙ୍କ ସୁଖରେ କଟୁ। ଇଏ ହେଲା ଆଜି ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ କାମନା ଏବଂ ସମସ୍ତଙ୍କୁ ଶୁଭ ଆମର ସନ୍ଧ୍ୟା ଆଜି। ତେଣୁ ଏ ବିଷୟଟିକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।